ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୋ ବୋଉ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା ଏବଂ ମାନସ ବନ୍ଧୁ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା, ତା ସହିତ ସ୍ନେହାଶିଷି ମଧୁ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ହାପି ରଜ। ତ ଦର୍ଶକ ବନ୍ଧୁ, କାଲିର ଏପିସୋଡ଼ ଅଧା ଥିଲା, ଯେଉଁଟାକି ରାତି ହେଇଗଲା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଚାଲନ୍ତୁ ଦେଖିବା। ଆମ ଘରେ ନୁହଁ, ବିଶେଷ କରି ନଈ ଖୁଡ଼ି ଘରେ, ମାନେ ମୋର ଖୁଡ଼ି ନୁହଁ, ମୋର ଛୋଟ ଭଉଣୀ। ଆଉ ମାନେ କାଲି ଯେଉଁ ପିଠାଟା ବସିଥିଲା, ରଜର ସ୍ପେଶାଲ ଏପିସୋଡ଼ ଯେଉଁ ଦେଖେଇଥିଲୁ ଆମେ ରେସିପି ପୋଡ଼ପିଠା, ତ ସେ ପୋଡ଼ପିଠା ବର୍ତ୍ତମାନ କେମିତି କ'ଣ ହେଇଛି ଚାଲନ୍ତୁ ଦେଖିବା। ଆଙ୍କ ଘରକୁ ବର୍ତ୍ତମାନ କଣ୍ଢେଇ ଆସିପାରିବନି, ମୁଁ ଆସି ସକାଳୁ ପରେ କରିଛି, କାରଣ ପିଠା କରିଛି ନାହିଁ ତ ସେ ଫୁଲେଇ ହେଉଛି। ଆପଣମାନେ ବିଶ୍ୱାସ କରେନି, ତିନି ଥର ଚାରିଥର ଆଇଲେଣି, ପିଠାଟା କେଉଁ ରକମ ହେଇଛି କ'ଣ ହେଇଛି। କନ୍ଦିରେ ବହିଛି, ଆପଣମାନେ ଦେଖୁଛେ, ବୁଢ଼ୀ ମାଉସୀ ବହିଛି, ଆପଣମାନେ ଦେଖିପାରୁଥିବେ। ଅଧା ମେହେନ୍ଦି କରିଛି, ଆପଣମାନେ ମୋ ମେହେନ୍ଦି ତ କ'ଣ କେମିତି ହେଲା ଆପଣମାନେ କହିବେ। ଚାଲନ୍ତୁ ଦେଖିବା କାଲିର ଅଧା ରହିଥିବା ରେସିପିର ନାଁ ହେଉଛି ରଜର ସ୍ପେଶାଲ ପୋଡ଼ ପିଠା। ଆମ ଘରେ ନୁହଁ, ଚାଲନ୍ତୁ କାଟିବେ ଯିଏ, ଆପଣମାନେ ତ ତାଙ୍କୁ ଢେର ସାରା ଭଲ ପାଇବା ଦେଇଛନ୍ତି। ସେ କାଲି ଚୁପ୍ତରେ କହିଛି ଧନ୍ୟବାଦ ନମସ୍କାର କହିଛି, ତା ପାଟି ଖୋଲୁନି। ଚାଲନ୍ତୁ ଦେଖ। ବର୍ତ୍ତମାନ ଏଇଟା ଫୁଟଣ ଫୁଟିଲା, ଏଇଟା କ'ଣ ହବ? ନଡ଼ିଆ ରାଇ ସେ କରିବ। ଗାଧେଇନି ଦେଖନ୍ତୁ, ରଜ ତା ଆଗରେ ଆଗ କେମିତି ଲୋକମାନେ ଖାଇବେ ସେ ଚିନ୍ତା। ବର୍ତ୍ତମାନ ରୋଜି ଆପଣମାନଙ୍କର ଖୋଲୁଛି ପୋଡ଼ ପିଠା। ଦେଖନ୍ତୁ, କଡ଼େଇରୁ ଖୋଲା ହେଲା, କଡ଼େଇ ତଳେ ପାଉଁଶ ଠିକ୍ ଅଛି। ପୋଡ଼ ପିଠାଟା ଦେଖନ୍ତୁ କେଉଁ ରକମ ହେଇଛି। ତୋ ହାତ ମେହେନ୍ଦି ଦେଖିଲୁ କେମିତି ହେଇଛି? ହଁ, ଯାହାର ମେହେନ୍ଦି ସେତେ ପାଚିବ ସେ ତା ସ୍ୱାମୀକି ସେତେ ଭଲ ପାଉଥିବ। ତୁ ଏଇଠୁ ଜଣାପଡ଼ିଲା ତୋ ବାପିନା ବହୁତ ଭଲ ପାଉଛି। ମୁଁ ବି ତୋ ବଡ଼ବାପାକୁ ବହୁତ ଭଲ ପାଉଛି, ମୋର ବି ପାଚି ଯାଇଛି। ନଈ ଟୋଟାଲି ଭଲ ପାଉନି ଜଣାପଡ଼ୁଛି। ବାସ୍, ପଛଟେ ଦେଖେଇଦେଲୁ। ଦେଖନ୍ତୁ, କଦଳୀପତ୍ର ଲାଗିନି ତ? ହଁ, ତା ପଛପଟେ ଲାଗିଛି ନା ଓରିଜିନାଲ ପିଠା? ଓହୋ, ହଁ। ଦେଖନ୍ତୁ, ବର୍ତ୍ତମାନ ସେ କଟା ହବ କୋଉ ଇଏରେ। ଇଏ ହେଉଛି ନଡ଼ିଆ ରାଇ ପାଇଁ ଛୁଙ୍କ, ନଡ଼ିଆ ରାଇ ପୋଡ଼ ପିଠା। କାଲି ବାପ ଝିଅ ଯେଉଁ ବର୍ଷାରେ ଜମା ଶୋଇ ନାହାନ୍ତି, ଶୋଇ ଶୋଇ ବର୍ତ୍ତମାନ ରଜରେ 8ଟା ବେଳେ ଉଠିଲେ। ନଡ଼ିଆ ତ କୋରା ହେଇନି, ୟାକୁ ରଖିଦେଲୁ ନାଇଁ?
ଥଣ୍ଡା ହବ, ସାଙ୍ଗେ କୋଉଠି ପକେଇ।
ଆଚ୍ଛା। ରଜରେ ଅତିଥିମାନେ ବଇଛନ୍ତି, ବିଶେଷ କରି ରାତି ପାଇଲେ ବୁଟୁଆ ଘରେ ଲୋକ ଭିଡ଼। ଆଉ ସେପଟେ ଆମର କୁଞ୍ଜିଆ, ଏପଟରେ ଆମର ଗୌର ଭାଇ ବଡ଼ ଭାଇ ବସିଛନ୍ତି। କାହିଁକିନା ରାତି ପାଇଲେ ଆଙ୍କ ଘରେ ଚାହାଟା 2-3 ଥର ପିଆଯିବ। ଏବେ ଟିକେ ପାଟିତୁଣ୍ଡ ହେଇ ଚାହାଟା କମିଛି। ପୋଡ଼ ପିଠା କଟା ହେଲେ ଖିଆଯିବ। ରୋଜି କାହିଁ ବସିଲୁ? ଓ ବୋଉ କାଟିବ?
ତୁ କାଟୁନୁ, ବୋଉ ପୁଣି।
ରୋଜି କାଟି ପାରିଲାନି, ନଈ ଆମର କାଟିବ। କିନ୍ତୁ ତା ଦେହ ଖରାପ ଥାଉ ଭଲ ଥାଉ, ଝଡ଼ ଝଞ୍ଜା ଯାହା ବି ଯେତେ ହେଲେ ବି ସେ ପର୍ବ ମୁଁ ଦେଖି ଆସୁଛି, ପୋଡ଼ ପିଠାଟି କରିବା ତାର ଥୟ। ଆମେ କିନ୍ତୁ ଚକୁଳି ପିଠା କରୁ, ସିଏ କିନ୍ତୁ ପୋଡ଼।
କାଲି ତ ନା, କାଲି ତ କହୁଥିଲି ଆଉ। ମୁଁ କହିଲି କାହାର ନ ହେଇଥିଲେ ନାହିଁ, ଉଠି ହାର ହେଇଥିବ।
ବାସ୍।
ମୁଁ କହିଲି ସକାଳେ ଯିବି ପୋଡ଼ପିଠା ଖାଇବାକୁ।
ମାନେ ଚିନ୍ତା କରନ୍ତୁ ଲୋକମାନଙ୍କର କେତେ ଆଶା। ଆଉ ଗୋଟେ ସକାଳୁ ଝୁଆସି କହିଗଲାଣି।
ଗୋଟା ଅଛି, ଆଉ ଗୋଟେ ସେ ରାତିକି ମଗେଇକି ଦବ କହିଲା।
କହିଲା ଦେଇଦେଲୁ ସେଇଠି। ଓ ଏଇଠି ଥିବ, ସେଇଠି ଥିବ, ମୁଁ ଗଲାବେଳେ ନେଇଯିବି। ଇଏ ବର୍ତ୍ତମାନ ଯାଇଥିଲା, ଦେଖନ୍ତୁ, ଯାଇନି ଡ୍ୟୁଟିରେ ଯାଇଥିଲା ସକାଳୁ ଆଣିବା ପାଇଁ ଚିକେନ ବଟିକା ସବୁ।
ଏ ଦିଟା ବଟିକା ମିଳିଲା, ଏଇଟା ଆଣିଲି। ଏଇଟା ମିଳିନି, ଏଇଟା କାଟିକି ଦବ 8ଟା ବେଳକୁ।
ହଁ, ସେଇଠି ରଖିଦେ।
ପଇସା ନିଅ।
ନଈ ବର୍ତ୍ତମାନ କାଟିଲା, ଉଠିଲା, ତା ଉଠେଇ ପାରୁଛୁ?
ସେ ହଉନି।
ବୋପାଲ, ତା ଦିହ କ'ଣ ହେଇଗଲା। ପୁରା ସାଇଜ୍ ହେଇକିରି ହେଇଛି ନା? ଏସବୁ ବଣ୍ଟା ହବ।
ପୋଡ଼ି ଯାଇଛି ତ ଇଏ, ସେ ଟିକେ ଇଏ ହଉନି, ପୋଡ଼ା ପୋଡ଼ା ହେଇଯାଇଛି। ନରମ ଥିଲେ ପୁରା ସରସର ହେଇଯାନ୍ତା ଆହୁରି। ସେଇଠି ବା ଭାଙ୍ଗି ଯାଉଛି। ହେଲା।
ହୁଁ, ସେ କେତେ ପିସ୍ ହବ?
ତେମେ ଯେତେ କରା କୁହା, ମୁଁ ଯାଉନା ହେଇଠି ଦେଖିଲେ ପୋଡ଼ି ଯାଇଛି।
ହୁଁ ହୁଁ ତ ଦର୍ଶକ ବନ୍ଧୁ, ଏସବୁ ବଣ୍ଟା ହେବ। ଯାହାର ତାର ଭାବ ପ୍ରୀତି ଥିବ, ତାକୁ ଖଣ୍ଡେ ଖଣ୍ଡେ ଦବ, ଦି ଖଣ୍ଡ ଦି ଖଣ୍ଡ ଦବ। ତ ଆସିଗଲା ଦେଖନ୍ତୁ, ପିସ୍ ପିସ୍ ହେଇକି ଆପଣମାନଙ୍କର ରଜର ସ୍ପେଶାଲ ପିଠା ରେସିପି, ପୋଡ଼ ପିଠା। ତ ଦେଖିବା, ପୋଡ଼ ପିଠା ସହିତ ଇଏ ହେଉଛି ନଡ଼ିଆ ଚଟୁଣି। ତ ପ୍ରଥମେ ଦବା ନଡ଼ିଆ ରାଇ ପ୍ରଥମେ ମୋ ସ୍ୱାମୀକି ଦବା।
ନଡ଼ିଆ ରାଇ।
କୁକୁର ଖାଇବ? ସେ ତ ନାନ ଖାଇଯାଇଛି।
କେମିତି ଲାଗୁଛି? ବଢିଆ ଲାଗୁଛି। ରେଡି ଆଉ।
କେମିତି ଲାଗୁଛି? ହଁ, କହିଦିଅ। ନଈ love you.
ଟିକେ ବୋଉଙ୍କୁ ଖୁଆଇଦିଏ।
କହିଦିଅ।
Love you.
Oh my God.
ବଡ଼ ପାଟି ନଈ।
ନଈ।
Love you.
Love you.
ପୋଡ଼ ପିଠା କରିଛୁ।
ପୋଡ଼ ପିଠା କରୁଛୁ, ବହୁତ ଚମତ୍କାର।
Hello,
କିନ୍ତୁ ମୋର ବିଷ ନାହିଁ, ମୁଁ ଦେଖାଉଛି ମାଇଚିଆ ହେଲା।
ନିଅନ୍ତୁ ବୋଉ।
ନା, ତୁ ନେ ବା।
ନାଇଁ, ଆପଣ ଟିକେ ଖାଆନ୍ତୁ ଆଗ।
ଓହୋ, ତୁ ନେ।
ଖାଆନ୍ତୁ।
ମୁଁ ତ ମିଠା ଖାଏନି, କିନ୍ତୁ ଯୋଉମାନେ ମିଠା ଖାଆନ୍ତି, ପୋଡ଼ ପିଠା ଆ ସୁପର। ମାନା ହେଇଥିଲା ଦାବି ହବ।
ହୁଁ, ସେ ଖାଲି ପଚାରି ସାରିଲେଣି ନା ସକାଳୁ ଆଉ ପୋଡ ପିଠା ହେଇଛି କହୁଛନ୍ତି, ମୁଁ ପଳେଇବି ଯାଉଛି ଆଜି।
ମାନା ସୁଦାମ ଯାଅ।
ନିଅନ୍ତୁ ଏଇଟା।
ନାଇଁ, ଏତେ ଖାଇନି।
ନଈ ଥିଲା ବୋଲି ପୋଡ଼ପିଠା ଟିକେ ପାଇଲେ।
ହୁଁ, ବଢିଆ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଏ ନମସ୍କାର କର। ନମସ୍କାର କର। ହଁ, ଗୋଡ଼ ହଲାନା।
ପାନ ଖାଇଗଲି, ମୁଁ କାଇଁ କାଇଁ।
ମାଇଁ ପାଇଁ ଗୋଟେ ଆଇଲୁନୁ।
ରଜ ପାନ ଖୁଡିଙ୍କ ପାଇଁ ମତେ ଦେବେ।
ଜାଣି ଆସୁ ନଈ କୋଉଠୁ ଯା।
ମତେ, ବୋଉ, ବାପାଙ୍କୁ।
କହ କହ, ମାଇଁ ପାଇଁ ନାନ ଦିଅ ଯା।
ରଜ ପାନ ମିଠା ପକେଇବେ ତ। ଆମର ଯେହେତୁ ପିଠା ହବନି, ସେଥିପାଇଁ ଖୁଡିଙ୍କ ଘରୁ।
ପିଠା ହେଲେ ବି ମୁଁ କରିପାରିବିନି, ଖୋଲାଖୋଲି କଥା। ମୁଁ ପୋଡ଼ ପିଠା କରିପାରିବି, ଚକୁଳି ପିଠା କରିବି।
ସ୍ପେଶାଲ ଖୁଡି ବନେଇକି ଦେଇଛନ୍ତି। ଚିନିରେ ଯେହେତୁ ଗୁଡ଼ ଖାଇବୁନି, ବଢିଆ ଲାଗୁଛି। ଆଉ ବାବା କଣ କହୁଛନ୍ତି?
ଆଉ ଥରେ କହିଦେଲା, ନଈ ଲଭ୍ you.
ନାଇଁ।
କାଇଁ?
ବଢିଆ ଲାଗୁଛି।
ସେ ଦେଲୁ।
ଏଇ ଚଟନି।
ଟିକେ ନାହିଁ, ଟିକେ ନାହିଁ।
ଖାଆନ୍ତୁ। ହେଲା।
ମିଠା ହେଲେ ତାଙ୍କର ପୁରା ଇଏ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଏଇଠି ଆମେ ରଖୁଛୁ। ପୁଣି ଦେଖାହବ ଆସନ୍ତାକାଲି ଏଇ ସମୟରେ, ଏଇ ଦି ଜଣଙ୍କର, ଆମ ଦି ଜଣ ତିନି ଜଣ ଭିତରେ। ଆଉ ବର୍ତ୍ତମାନ ତ ହନୁ, ପବନା, ବାୟାଣୀ ସବୁ ଭୁବନେଶ୍ୱରରେ, ଆମେ ଗାଁରେ ରହିଛୁ। ଖା, ମୁଁ ତ ଖାଇବା ଏତେ ଭଲ ପାଏନି, ତଥାପି ଟିକେ ଟେଷ୍ଟ କରିବି। ଭଲ ଲାଗୁଛି ନା ଦେଦେ?
ବଢିଆ ଲାଗୁଛି, ମୁଁ ତ ଖାଇଦେଲିଣି। ଆଉ ଏ ଯୋଉ ସୁଜି ହାଲୁଆ ଟାଇପର ଯେମିତି ବନା ହୁଏ।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଆଜିର ଏପିସୋଡ଼ କେମିତି କ'ଣ ଲାଗିଲା, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଢେର ସାରା ଭଲ ପାଇବା ଦେବେ। ଆଉ ଆଜିର ଦିନରେ ଆପଣମାନେ ଘରେ ଏମିତି ପୋଡ଼ପିଠା କରି ଖାଆନ୍ତୁ, ଖୁସି ବନାନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
କହିଦିଅ ଲାଷ୍ଟକୁ, ଲଭ୍ you.
Love you.
ନିଶ ନାହିଁ ମୋର, ଛିଣ୍ଡି ପଡ଼ିଛି। ନିଶ ତମର ନାହିଁ, ଛିଣ୍ଡି ପଡ଼ିଛି।
ରହିଲୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।